ଭାବିଛି ଗୋଟେ ସ୍ୱିଟ୍ଟେ ବନେଇବି, ଯେଉଁଟାକି ଲାଇଫ୍ରେ କେବେ ବି ବନେଇନି। ତ let's C କେମିତି ହେଉଛି ଆଣ୍ଡ କେମିତି କ'ଣ ବନଉଛି। ତ ଚାଲନ୍ତୁ। ଆଉ ହଁ, ରେସିପିଟା ହେଉଛି କୋକୋନଟ୍ ଲଡ଼ୁ, ତ ଯେଉଁଟାକି କ୍ଷୀର ଆଉ ସ୍ୱିଟ୍ରେ ବନେଇବି। ତ ଚାଲନ୍ତୁ କିଚେନ୍ ଯିବା ଆଣ୍ଡ କେମିତି ବନଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। Let's go. ତ ଦେଖନ୍ତୁ, ଏବେ ପ୍ରଥମେ ଗୋଟେ ପ୍ୟାନ୍ ନେଇଗଲି। ତ ପ୍ୟାନ୍ରେ ମୁଁ କ'ଣ କରିବି ନା 400 ml ପାଖାପାଖି କ୍ଷୀର ଆଡ଼୍ କରୁଛି। ଆଣ୍ଡ ଏଇ 400 mlର କ୍ଷୀରକୁ ମୋତେ କ'ଣ କରିବାକୁ ପଡ଼ିବ ନା 200 ml ପର୍ଯ୍ୟନ୍ତ ତାକୁ ଗୋଳେଇବାକୁ ପଡ଼ିବ, ଯେମିତିକି ଏହାର ଥିକନେସ୍ଟା ଟିକେ ବହଳିଆ ହେବ। ତ ଦେଖନ୍ତୁ, ପ୍ରଥମେ ଆକୁ ମୁଁ ଭଲସେ ଗୋଳେଇବି। ତ ନଡ଼ିଆ ଲଡ଼ୁ ବନେଇବା ପାଇଁ ତ ଆପଣମାନ ମାନେ ର ନଡ଼ିଆ ନେଇକି ବନେଇ ପାରିବେ। ଯେହେତୁ ମୋ ପାଖରେ ଟାଇମ୍ ନାହିଁ, ତ ସେଥିପାଇଁ କି ମୁଁ କ'ଣ କରୁଛି ନା ମାର୍କେଟରେ ଆଭେଲେବୁଲ୍ ଅଛି ଯେମିତିକି ଡେସିକେଟେଡ଼ କୋକୋନଟ୍, ଯେଉଁଟାକି ମୁଁ ବିଗ୍ ବାସ୍କେଟ୍ରୁ ଅର୍ଡ଼ର କରିଛି, ତ ଯେଉଁଟାକି ଆପଣମାନେ ଇଜିଲି ଆଣିକି ଘରେ କରିପାରିବେ। ତ ମୁଁ ଏଇଟାକୁ ବନେଇକି ଏଇଟାରେ ହିଁ ବନେଇବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନଉଛି। ତ ଦେଖନ୍ତୁ, କ୍ଷୀରଟା ମୋର ପୁରା ଫୁଟି ଆସିଲାଣି। ତ ଏଇଟାକୁ ପୁରା ମୁଁ ମାରିବି ଟୁ, ଯେମିତିକି ଆପଣମାନଙ୍କୁ କହିଲି, ଆପଣମାନେ ଯଦି ହାଫ୍ ଲିଟର ନେବେ ତାକୁ 200 ପର୍ଯ୍ୟନ୍ତ ମାରିବେ କି 250 ପର୍ଯ୍ୟନ୍ତ ମାରିବେ, ଯେମିତିକି ଏଇ ଯେଉଁ କ୍ଷୀର ଦେଖୁଛନ୍ତି ୟାର ଥିକନେସ୍ଟା ଟିକେ ରହିବ। ତ ଏମିତି ଫୁଟି ଆସିଲା ପରେ ଆପଣ ତାକୁ ଗୋଳେଇବେ ପୁରା ଭଲସେ, ଯେମିତି ସର ହେବନି, ତା ଦେହରେ କ୍ରିଏଟ୍ ହେବନି। ତ ସେଇ ଟାଇପ୍ର ଆପଣମାନେ ଗୋଳେଇବେ। ତ ଏପଟ ସାଇଡ଼୍ରେ ମୁଁ କ'ଣ କରିବି ନା ଆଉ ଗୋଟେ ପ୍ୟାନ୍ରେ ଯେଉଁ ଡେସିକେଟେଡ଼ କୋକୋନଟ୍ ଆପଣମାନଙ୍କୁ କହିଥିଲି, ସେଇ କୋକୋନଟ୍ଟାକୁ ମୁଁ ଟିକେ ରୋଷ୍ଟ କରିବି 2 ଟୁ 3 ମିନିଟ୍। ତ ଯେମିତିକି ଆପଣମାନଙ୍କୁ ପ୍ୟାକେଟ୍ ଦେଖେଇଥିଲି, ତ ଏଇଟା ହେଉଛି 200 ଗ୍ରାମର ପ୍ୟାକେଟ୍ଟା ଅଛି। ତ ଆ ଦେହରୁ ମୁଁ ସବୁ ୟୁଜ୍ କରିବିନି, ମୋତେ ଯେତିକି ଦରକାର ମୁଁ ସେତିକି ୟୁଜ୍ କରିବି। ତ ଦେଖନ୍ତୁ, ମୁଁ ପକେଇଦେଲି, ଯେତିକି ଲଡ଼ୁ ପାଇଁ ଦରକାର ସେତିକି ପକେଇଦେଲି। ଆଉ ହଁ, ଆପଣମାନଙ୍କୁ ଗୋଟେ ବଢ଼ିଆ ଟେକ୍ନିକ୍ଟେ କହିବି। ଯଦି ଆପଣଙ୍କର କ୍ଷୀର ଯଦି ଉତୁରୁଛି, ତାହେଲେ ଆପଣ ଯଦି ଏମିତି ରଖିଦେବେ ନା, ଆଉ କ୍ଷୀରଟା ବାହାରକୁ ଆସିବନି। ଏଇଟା ହେଉଛି ଗୋଟେ ଭଲ ଟେକ୍ନିକ୍। ଯଦି କ୍ଷୀର ଉତୁରୁଛି ନା, ମୁଁ ଏଇଟା ଗୋଟେ କେଉଁଠି ଗୋଟେ ସମଥିଙ୍ଗ ଜାଣିଥିଲି। ତ ଏମିତି ଆପଣ ଯଦି ସାଇଡ଼୍ରେ କିଛି ବି କଣ୍ଟେନର୍ ବା କିଛି ବି ମାନେ ରଖିଦେବେ ନା, ଆଉ କ୍ଷୀରଟା ଉତୁରିବନି। ତ ଯେମିତି ଆପଣମାନେ ଦେଖିଲେ, ମୁଁ ଏମିତି ରଖିଥିଲି ବୋଲି ଉତୁରିଲାନି। ତ କ୍ଷୀରଟା ଅଲମୋଷ୍ଟ ମୋର ହେଉଛି, ଆକୁ ଟିକେ ମାନେ ଥିକ୍ ହେବା ପାଇଁ ଟାଇମ୍ ଲାଗିବ। ତ ଆପଣମାନେ ଏମିତି ମଝିରେ ମଝିରେ ଗୋଳେଇବେ, ସର ହେବା ପାଇଁ ଯେମିତି ଦେବେନି, ଠିକ୍ ଅଛି? ଆଣ୍ଡ ଏଇଠି ମୁଁ କୋକୋନଟ୍ ନେଇଗଲି। ସେଇଠି ମୁଁ କ'ଣ କରିବି ନା ତାକୁ ଟିକେ ଭଲସେ 2 ଟୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ ଫ୍ରାଏ କରିବି। ପୁରା ଲାଇଟ୍, ମାନେ ଟିକେ ବ୍ରାଉନ୍ କଲର୍ ଆସିବ, ଲାଇଟ୍ ବ୍ରାଉନ୍, ବେଶୀ ବି ଇଏ କରିବେନି। କ'ଣ ପାଇଁ ନା ମୁଁ ମାନେ ଆପଣ ଯଦି ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଏମିତି ରୋଷ୍ଟ କରିବେ, ତାହେଲେ କ'ଣ ହୁଏ ନା ଆର ଗୋଟେ ଫ୍ଲେଭର୍ ଆସେ। ତ ଆପଣମାନେ କ'ଣ କରିବେ ନା ହାଲକା ଟିକେ 2 ଟୁ 3 ମିନିଟ୍ ପର୍ଯ୍ୟନ୍ତ ଡ୍ରାଏ ରୋଷ୍ଟ କରିବେ। ଦେଖନ୍ତୁ, ତ ମୁଁ ଆପଣମାନଙ୍କୁ ଯେମିତି କହୁଥିଲି, କ୍ଷୀରଟା ମୋର ମାନେ ଉପରକୁ ଉଠୁଛି, ବଟ୍ କିନ୍ତୁ ଯେହେତୁ ମୁଁ ଏଇଟା ରଖିଛି, ତ ସେଥିପାଇଁ କ୍ଷୀରଟା ମୋର ସେଇ ଲେବୁଲରେ ହିଁ ଅଛି। ତ ଏଇଟା ଗୋଟେ ବହୁତ ବଢ଼ିଆ ଟେକ୍ନିକ୍, ଆପଣମାନେ ସେଇ ଜିନିଷଟାକୁ ଆପ୍ଲାଏ କରିବେ। କ'ଣ କହୁଛନ୍ତି? ବହୁତ ବଢ଼ିଆ ଟେକ୍ନିକ୍ ନା? ତ ଏବେ ଦେଖନ୍ତୁ, ମୋର କ୍ଷୀରଟା ଅଲମୋଷ୍ଟ ମରିଗଲାଣି। ଆଉ ଟିକେ ଟାଇମ୍ ପର୍ଯ୍ୟନ୍ତ ମୁଁ ତାକୁ ମାରିବି। ଆଣ୍ଡ କ'ଣ କରିବି ନା ଏଇ ଟାଇମ୍ରେ ମୋର ଯେତିକି ସୁଗାର ଦରକାର ସେତିକି ଏମାଉଣ୍ଟର ମୁଁ ସୁଗାର ଆଡ଼୍ କରିବି। ତ ସୁଗାର ପାଇଁ ଆପଣ ଯେତିକି ଦରକାର, ଲେସ୍ ଏମାଉଣ୍ଟର ଯେତିକି ଦରକାର ସେଇ ହିସାବରେ କରିବେ। ତ ମୋର ଯେତିକି ଦରକାର ମୁଁ ସେଇ ମିଠା ହିସାବରେ କରୁଛି। ଆପଣମାନଙ୍କୁ ଯଦି ବେଶୀ ମିଠା ଦରକାର, ଆପଣ ବେଶୀ ମିଠା କରିପାରିବେ। ଯଦି କମ୍ ମିଠା ଦରକାର, ତାହେଲେ କମ୍ ମିଠା କରିପାରିବେ। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ମୋର ଯେତିକି ମିଠା ଦରକାର ମୁଁ ସେଇ ହିସାବରେ ଚିନି ଆଡ଼୍ କଲି। ଆଣ୍ଡ ତାକୁ କ'ଣ କରିବି ନା ପୁରା ଭଲସେ ଗୋଳେଇବି। ଆଣ୍ଡ ଦେଖନ୍ତୁ, ସାଇଡ଼୍ରେ ମୋର କୋକୋନଟ୍କୁ ଫ୍ରାଏ କରିଦେଇଛି, ଯେଉଁଟାକି ଲାଇଟ୍ କଲର୍ ବ୍ରାଉନ୍ କଲର୍ ଅଛି। ତ ଆପଣମାନଙ୍କୁ ନା ଗୋଟେ ସ୍ମେଲ୍ ଆସିବ କୋକୋନଟ୍ର, ଠିକ୍ ଅଛି? ତ ସ୍ମେଲ୍ ଆସିଲା ମାନେ ଆପଣ ସେଇଠି ହିଁ ବନ୍ଦ କରିଦେବେ। ତ ମୁଁ ଏବେ କ'ଣ କରିବି ନା ଗୋଟେ ଫ୍ଲେଭର୍ ପାଇଁ, ଟିକେ ମିଲ୍କିନେସ୍ ଫ୍ଲେଭର୍ ପାଇଁ 2 ସ୍ପୁନ୍ କ'ଣ କରିବି ନା ଟିକେ ଅମୁଲ ପାଉଡ଼ର ଆଡ଼୍ କରିବି, ଯେଉଁଟାକି ଗୋଟେ ବହୁତ ବଢ଼ିଆ ମାନେ ଆପଣମାନଙ୍କୁ ଫ୍ଲେଭର୍ ଦେବ। ତ ଏଇଟାକୁ ବି ଆପଣ ମାନେ ଆଡ଼୍ କରି ପୁରା ଭଲସେ ଗୋଳେଇବେ।
ଆଣ୍ଡ ଓଭିୟସଲି ମାନେ ମିଲ୍କ ପାଉଡ଼ର ଆଡ଼୍ କଲେ ଆପଣମାନଙ୍କର ଗାଢ଼ା ବି ହେଇଯିବ ଏଇ ଜିନିଷଟା। ପୁରା ଭଲସେ ଗୋଳେଇ ଦେବେ ତାକୁ। ତ ଫ୍ଲେଭର ପାଇଁକି ମୁଁ କ'ଣ କରିଛି ନା ଟିକେ ଗୁଜୁରାତିକୁ ମାନେ ସ୍ମାସ୍ କରିକି ରଖିଛି। ତ ଟିକେ ଫ୍ଲେଭର ପାଇଁ ଆପଣ ଗୁଜୁରାତି ଆଡ଼୍ କରିବେ, ଯେଉଁଟାକି ବହୁତ ବଢ଼ିଆ ଗୋଟେ ସ୍ମେଲ୍ ଦେବ। ହୋପ୍ ସୋ କି ଭଲ ହଉ। ତ ଏବେ ଦେଖନ୍ତୁ ମୋ କ୍ଷୀରଟା କେତେ ଥିଲା, ପାଖାପାଖି 450 ପାଖାପାଖି ମୋର କ୍ଷୀର ଥିଲା। ଏବେ ଦେଖନ୍ତୁ ପୁରା ଫୁଟିକି ଏତିକି ହେଇଗଲାଣି। ତ ମୁଁ କ'ଣ କରିବି ନା ଏଇ ଟାଇମ୍ରେ ଯେଉଁ ଡେସିକେଟେଡ୍ କୋକୋନଟ୍କୁ ଦେଖନ୍ତୁ ଟିକେ ଲାଇଟ୍ କଲର୍ ବ୍ରାଉନିସ୍ କଲର୍ ଆପଣମାନଙ୍କୁ ଦେଖାଯାଉଥିବ, ତ ଏଇଟାକୁ ମୁଁ ଆଡ଼୍ କରିବି। ତ ଆଡ଼୍ କରିକି ଆପଣ କ'ଣ କରିବେ ନା ପୁରା ଭଲସେ ଗୋଳେଇବେ ତାକୁ, ମାନେ ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ଆପଣ ଗୋଳେଇବେ। ପୁରା କଣ୍ଟିନ୍ୟୁଅସଲି ଆପଣଙ୍କୁ 4 ଟୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇବାର ହିଁ ଅଛି, ଯେମିତିକି ସେଇଟା ଟିକେ ମାନେ ତାର ବଣ୍ଡିଙ୍ଗ କ୍ରିଏଟ୍ ହେବ, ସେଇ ଟାଇପ୍ର ଆପଣ ଗୋଳେଇବେ। ତ ଦେଖନ୍ତୁ ଏଇଟା ପୁରା ଶୁଖିଲା ଶୁଖିଲା ହେଇଗଲାଣି ଆଣ୍ଡ ଅଲମୋଷ୍ଟ it's Don. ଯେମିତି ତା ଭିତରେ କିଛି ବି ମଏଶ୍ଚର ରହିବନି। ଆପଣଙ୍କୁ ଲଡ଼ୁ ବନେଇବାର ଅଛି, ରାଇଟ୍? ତ ସେଇ ହିସାବରେ ଆପଣ ତାକୁ ଡ୍ରାଏ କରିବେ। ତ ଅଲମୋଷ୍ଟ ମୋର ଡନ୍। ତ ମୁଁ ଏବେ କ'ଣ କରିବି ନା ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେବି ଆଣ୍ଡ ୱେଟ୍ କରିବି ଆକୁ ଥଣ୍ଡା ହେଲା ପର୍ଯ୍ୟନ୍ତ। ଥଣ୍ଡା ହେଲା ପରେ ଆକୁ ଆପଣ ବାଇଣ୍ଡିଙ୍ଗ କରିକି, ମାନେ ଆର ବାଇଣ୍ଡିଙ୍ଗଟା ବହୁତ ଭଲସେ ହେଇଯାଇଥିବ ଆଣ୍ଡ ଆପଣ ଲଡ଼ୁ କରିବେ। ତ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ ମୋର ଏଇଟା କୋକୋନଟ୍ଟା ପୁରା ଥଣ୍ଡା ହେଇଗଲାଣି। ତ ମୁଁ ଏବେ ଏଇଥିରେ ଲଡ଼ୁ ବନେଇବି। ତ ଆପଣଙ୍କୁ ଯେତିକି ସାଇଜ୍ ଦରକାର ଆପଣ ସେଇ ହିସାବରେ ଇଏ କରିବେ। ତା ପୂର୍ବରୁ ଟିକେ ହାତରେ ଆପଣ ତେଲ ନେଇଯିବେ, ଯେଉଁଟାକି ଟିକେ ବାଇଣ୍ଡିଙ୍ଗ କରିବାକୁ ଭଲ ହେବ, କି ଘିଅ ବି ଆପଣ ନେଇପାରିବେ, ଚାହିଁଲେ ରିଫାଇନ୍ ଅଏଲ୍ ବି ନେଇପାରିବେ। ତ ଦେଖନ୍ତୁ ମୁଁ ଟିକେ ଛୋଟ ସାଇଜ୍ର, ମାନେ ଛୋଟରୁ ମିଡ଼ିୟମ୍ ସାଇଜ୍ର ଲଡ଼ୁ ବନେଇବି। ତ ଦେଖନ୍ତୁ ଏଇ ସାଇଜ୍ର ମୁଁ ଲଡ଼ୁ ବନଉଛି। ଏଇଟାକୁ ଯେଉଁ ଡେସିକେଟେଡ୍ କୋକୋନଟ୍ ନେଇଥିଲି ସେଇଥିରେ ମୁଁ ଟିକେ ହାଲକା ଏମିତି ବୁଲେଇ ଦେବି। ବାସ୍, ଆପଣଙ୍କୁ ଏତିକି ହିଁ କାମ କରିବାର ଅଛି। ସେମିତି ଆପଣ ସବୁଗୁଡ଼ା ବନେଇବେ।
ତ ଦେଖନ୍ତୁ, ମୋର ଲାଡ଼ୁ ରେଡ଼ି, କେତେ ସୁନ୍ଦର ଦେଖାଯାଉଛି ନା?